ଆଗକୁ ଆସୁଛି କାଳୀପୂଜା। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ଚାରିଆଡ଼େ ଏବେ କାଳୀପୂଜାକୁ ନେଇ ଚାଲିଛି ପ୍ରସ୍ତୁତି। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। କିନ୍ତୁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ଶ୍ୟାମା କାଳୀପୂଜା ଆରମ୍ଭ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ବିଭିନ୍ନ କାଳୀପୂଜା କମିଟିର ସଭାପତି ଓ ସମ୍ପାଦକ ଏକ ଶାନ୍ତି କମିଟି ମଧ୍ୟ ବୈଠକ ଡକାଇଛି। ଉକ୍ତ ବୈଠକରେ କରୋନା ଗାଇଡଲାଇନ୍ ପାଳନ କରି କିପରି ଶ୍ୟାମା କାଳୀପୂଜା କରିହେବ, ଏନେଇ ଆଲୋଚନା କରାଯାଇଛି। ଏଥିରେ ସ୍ଥାନୀୟ ତହସିଲଦାର ପ୍ରେମାନନ୍ଦ ବେହେରା ଓ ଥାନାଧିକାରୀ ଉମାକାନ୍ତ ନାୟକ ଉପସ୍ଥିତ ଥିଲେ।
ଚଳିତ ବର୍ଷ ମା କାଳୀଙ୍କ ପୂଜୋତ୍ସବ ପାଇଁ ରାଜକନିକା ତହସିଲଦାର ମହୋଦୟ, ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟ ରାଜକନିକା ବ୍ଲକରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକି ଏକ ଶାନ୍ତି ବୈଠକ ଅନୁଷ୍ଠିତ କରିଛନ୍ତି ଏବଂ ତାଙ୍କ ପରାମର୍ଶ କ୍ରମେ କୋଭିଡ଼ ନିୟମକୁ ଆଖି ଆଗରେ ରଖି ଜଗତର କଲ୍ୟାଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ ଯେ କରୋନା କଟକଣାକୁ ସମ୍ମାନ ଜଣାଇ କୋଭିଡ଼ ନିୟମ ପାଳନ କରି ଆମେ ଆମର ପୂଜା ଯଥାରୀତି ପାଳନ କରିବୁ, ସମ୍ପାଦନ କରିବୁ ଏବଂ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ସହଯୋଗ କରିବୁ।
ଆସନ୍ତା 4 ତାରିଖଠୁ ଯେଉଁ ଆମର 75ତମ ସାର୍ବଜନୀନ କାଳୀ ପୂଜା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ସେହି ପରିପ୍ରେକ୍ଷୀରେ ଆମର ରାଜକନିକା ଭାରପ୍ରାପ୍ତ ଅଧିକାରୀ ମହୋଦୟ, ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ମାନ୍ୟବର ତହସିଲଦାର ରାଜକନିକାଙ୍କ ମିଳିତରେ ଏକ ଶାନ୍ତି କମିଟି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ରାଜକନିକା ବ୍ଲକର ଯେଉଁ ଯେଉଁ ଜାଗାରେ ପୂଜୋତ୍ସବ ପାଳିତ କରାଯାଉଛି, ମାନନୀୟ ତହସିଲଦାର ଏବଂ ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ପରାମର୍ଶ, ଏସ୍ଆର୍ସିଙ୍କ ପରାମର୍ଶ, ଚଳିତ ବର୍ଷର ଯେଉଁ କୋଭିଡ଼ କଟକଣା ତାକୁ ମାନି ଆମେ ଏ ବର୍ଷର ପୂଜା ଉତ୍ସବକୁ ସମସ୍ତ ନୀତି ନିୟମକୁ ମାନି କେମିତି ପୂଜା ଉତ୍ସବ ପାଳନ କରିବୁ, ସେଥି ସମ୍ବନ୍ଧରେ ଏକ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆଜିର ଶାନ୍ତି କମିଟି ବୈଠକ ଆହୁତ ହୋଇଥିଲା। ଯାହା ହଉ, ଏ ବୈଠକଟି ଫଳପ୍ରଦ ହୋଇଛି। ଆମେ ବୈଠକର ନୀତି ନିଷ୍ପତ୍ତି ଅନୁଯାୟୀ ଆମେ ସେ ପୂଜା ଉତ୍ସବକୁ ପାଳନ କରିବୁ ବୋଲି ଆଜି ଶାନ୍ତି କମିଟି ବୈଠକରେ ଆମେ ଯୁବକ ସଂଘ ତରଫରୁ ସଭାପତି, ସହ ସମ୍ପାଦକ ଏବଂ ସମ୍ପାଦକ ପ୍ରତିଶ୍ରୁତି ଦେଇଛୁ। ଆଶା କରୁଛୁ ଭଲରେ ଭଲରେ ଏଥର ପୂଜା ଉତ୍ସବ ପାଳନ କରାଯିବ।
ଓଡ଼ିଶା ସରକାରଙ୍କର ମାନ୍ୟବର ଏସ୍ଆର୍ସି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରାଜକନିକା ଅଞ୍ଚଳରେ ପ୍ରାୟ 4-5 ଗୋଟି ସ୍ଥାନରେ କାଳୀପୂଜା ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ସେଥିପାଇଁ ପୂଜା କମିଟିରେ ପୂଜା ମଣ୍ଡପରେ କିଭଳି କରୋନା ଗାଇଡ଼ଲାଇନକୁ ମାନି ପୂଜା କରାଯିବ, ଓଳାଭର ପୂଜା କମିଟି, ନହୁଣୀ ପୂଜା କମିଟି, ହରିହରପୁର ଶାସନ ପୂଜା କମିଟି, କଣ୍ଡିଆହାଟର ପୂଜା କମିଟିର ସଭାପତି, ସମ୍ପାଦକ ଓ ସଭ୍ୟମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା ଶାନ୍ତି କମିଟି ବୈଠକକୁ। ଏହି ବୈଠକରେ ଆମର ଆଇଆଇସି ଉମାକାନ୍ତ ନାୟକ ଏବଂ ତହସିଲଦାର ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।